ତ ଫାଇନାଲି ଆମେ ଧରିଲୁ ଫାଷ୍ଟ ଚିକେନ ପକୋଡ଼ା। ଭିତରକୁ ଯିବା ଆମେ, ତାଙ୍କର ବାହାଘର ଫାହାଘର ଚାଲିଛି। ଓ ଆଦି ଖା ଖା ଖା। ଆଇଟମ୍ ଆମର ଆସିଲା, ଦେଖିପାରୁଥିବେ, ଏଇଟା ହେଉଛି ମାଛ ତରକାରୀ, ପନିର। ଭିତରକୁ ଯିବା। ଦେଖ କ'ଣ ପିଉଛୁ, କୋଉ ସୁପ୍ ଏଇଟା?
ସାଧା ସୁପ୍।
ସାଧା ସୁପ୍ ମାନେ ଭେଜିଟେବୁଲ। ପିଜା ପିଜା।
ହ୍ୟାଲୋ ସାଙ୍ଗମାନେ, ଆମେ ଯାଉଛୁ ଏବେ ଭୁବନେଶ୍ୱରକୁ। ଆଉ ଗୋଟେ ଏଇଠି ଗୋଟେ ଛୋଟ ପିଲାଟେ ଆମ ସହିତ। ତାପରେ ଇଏ ଗୋଟେ ମାଉସୀ ଅଛନ୍ତି। ମୋ ମାଉସୀ, ମୋ ବାବା, ଇଏ ଆମ ଭଉଣୀ ଯିଏ।
ତ ଏବେ ଆମେ ବାହାରିଲୁ ଗୋଟେ ସ୍ପେଶାଲ ଜାଗାକୁ। ଆମେ ଏବେ କେଉଁଠିକି ଯାଉଛୁ ଆଉ କ'ଣ କରିବୁ, ଯଦି ଜାଣିବା ପାଇଁ ଚାହୁଁଥିବେ ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା।
ସବୁ ବହୁତ ବଢ଼ିଆ ଗୋଟେ ଭିଡ଼ିଓ ହେବାର ଅଛି, ତ ବିନା ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ। ଆମେ କେଉଁଠିକି ଯାଉଛୁ, ଏବେ କ'ଣ କରୁଛୁ। ଏବେ ମୁଁ ତ ଗାଁରୁ ଭୁବନେଶ୍ୱର ଆସି ପହଞ୍ଚି ସାରିଛି। ଗେଟ୍ଟାକୁ ରେଡ଼ି ଦେଖିପାରୁଥିବେ, ପୁରା ଘୋ ଘା। ଆଉ ଡାଇରେକ୍ଟ ଏବେ ଯିବୁ ସେ ଜାଗାକୁ। ଏବେ ତ ଆମ ଶୁଭମ ତ ବାନ୍ତି କରୁଛି ବାଟେ, ଆଉ ଆମର ସମସ୍ତେ ଭିତରେ ଅଛନ୍ତି। ତ ସେଠି ଗଲା ପରେ ଆପଣ ଦେଖିବେ। ତ ବିନା ସ୍କିପ୍ ନ କରି ଭିଡ଼ିଓଟାକୁ ଦେଖୁଥାନ୍ତୁ। ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତ ବହୁତ ସମୟ ୱେଟ୍ କଲା ପରେ ଫାଇନାଲ୍ ଏବେ ଆମେ ଆସିକି ପହଞ୍ଚିଗଲୁ ଜାଗା ଉପରେ, ଆଉ ସମସ୍ତେ ଖାଇବା ପାଇଁ ପୁରା ରେଡ଼ି। ଚାଲ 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 ଚାଲ, ଆଗକୁ ଆଗକୁ ଚାଲ, ଆଗକୁ ଚାଲ। ଆଉ ଜଣେ ଆମର ଗୋଟେ ବାନ୍ତି କରୁଛି। ଆମ ପୁଅ ରେଡ଼ି ଚିକେନ୍ ଖାଇବା ପାଇଁ। ଦେଖିବା କ'ଣ କ'ଣ ଭୋଜି ହେଇଛି ଆଉ କ'ଣ କ'ଣ ରୋଷେଇ ହେଇଛି, ସେଇଟା ଦେଖିବା ଆମେ। ଆଉ ଏବେ ଏଣ୍ଟ୍ରି କରିବା ଭିତରକୁ। ଆଉ ଦେଖିପାରୁଥିବେ, ଏଇଠିକି ଏବେ ଆମେ ଯିବା। ତାଙ୍କର ଏଇଟା ବାହାର ପଟ। ଆମେ ତ ଯାଇଛୁ, ଗାଁରୁ ଆସିଛୁ ଖାଇବା ପାଇଁ। ଖାଇବା ପାଇଁ ନୁହଁ, ନନାଙ୍କର ସାଙ୍ଗ କାହାର ଗୋଟେ ବୋଧେ ବାହାଘର ଫାହାଘର ଥିଲା। ନନା କହିଲେ ଆସ ଟ୍ରେନରେ, ଆଉ ବିନା ଟିକେଟ୍ ନ କରିକି ଆମେ ପଳେଇ ଆଇଥିଲୁ ଟ୍ରେନରେ। ଆଉ ଟ୍ରେନ୍ ଆଇଛୁ, ପହଞ୍ଚି ସାରିଲୁଣି ଜାଗା ଉପରେ। ଦେଖିବା ଭୋଜିରେ କ'ଣ କ'ଣ ହେଇଛି ସେଇଟା ଆପଣ ଦେଖିବା। ତ ଭିଡ଼ିଓ ଦେଖୁଥାନ୍ତୁ। ଚାଲ ଚାଲ ଚାଲ। ବାସ୍ନା ହେଲାଣି, ଖାଇବା ପାଇଁ ବିକଳ ହେଇକି ଅଛ ଆଉ ଜଣା ପଡ଼ିଲା। ଆଉ ହଉ ହଉ, ଦେଖିବା କ'ଣ ହେଇଛି ରୋଷେଇ, ଆଉ ଭିଡ଼ିଓ ଭିତରକୁ ଗଲେ ଦେଖିବା। ଆଉ ଚାଲ ନନା ଆସିବ। ଚାଲ ଚାଲ। ଦିଦି ଆସିନି, ଦିଦି ଆସିନି, ବାନ୍ତି କରୁଛି, ବାନ୍ତି କରୁଥିଲା। ଗେଟ୍ ଏବେ ଭିତରକୁ ଯିବା ଆମେ। ଏବେ ଭିତରକୁ ଯିବା ଆମେ। ତାଙ୍କର ବାହାଘର ଫାହାଘର ଚାଲିଛି। ଓ ଚାଲ, ଭିତରକୁ ଯିବା। ୱାଓ, ବହୁତ ବଢ଼ିଆ ସେ ସଜେଇଛନ୍ତି। ଏବେ ଆମେ ଏଣ୍ଟ୍ରି କରିବା। ତେବେ ଆମେ ଏଣ୍ଟ୍ରି କଲୁ ଭିତରକୁ। ଡିଜେ ଫିଜେ ବାଜୁଛି। ଆଉ ଦିଦି ଆସିଲାନି। ଓ ଭାଇ, ଭିତରେ ସବୁ ଚାଲିଛି, ଦେଖିପାରୁଥିବେ। ଏବେ ଗୋଟେ ପଟି ଆମେ ଖାଇବୁ, ଦେଖିବା କ'ଣ ହେଇଛି ଦେଖିବା, ତାପରେ ଆପଣମାନେ ଦେଖିବେ। ଭିଡ଼ିଓଟି ଦେଖୁଥାନ୍ତୁ। ଆବେ ଏଇଠିକି ନା ଦିଦି ନା ଆଉ ଦିଦି ଆଉ ଗଲେ ସମସ୍ତେ। ଆସ ଆସ ଆସ, ଚାଲ ଚାଲ ଚାଲ, ଖାଇବା। ଆଉ ଏଇଟା ଭିତରଟା ଅଛି ଟିକେ। ମୋ ଦିଦି, ଆମ ପୁଅ। ପୁଅ ଚାଲ। ଆଁ କ'ଣ ଖାଇବୁ ଏଇଟା? ତ ଫାଇନାଲି ଆମେ ଧରିଲୁ ଫାଷ୍ଟ ଚିକେନ ପକୋଡ଼ା। ଆମ ଶୁଭମ ଖାଉଛି, ଖା ଖା ଖା। ଲୋକ ବି ନେଉଛନ୍ତି। ଏଇଟା ଫାଷ୍ଟ ଥରକ ଆମର ଧରିଲୁ ଚିକେନ ପକୋଡ଼ା। ଶୁଭମ, ଆଦି କୁହା ହେଲା? ଆଦି, ଆଦି ଖାଉଛ? ଖା ଖା। କ'ଣ ଖାଉଛୁ? ଚିକେନ। ହଉ, ଖା ଖା ଖା। ଆଉ ଆମର ଦିଦି ମାନେ ସବୁ ଗୁପଚୁପ୍ ଖାଇଚାଲ, ତମେ ଖାଇଚାଲ। ତୁ ଖାଉଛୁ? ହଁ, ଖା ଖା ଖା।
ତ ମୁଁ ତ ଆଉ ଖାଇବାରେ ରେଷ୍ଟ ଦେଲିନି, ଦେଖିପାରୁଥିବେ ପୁରା ଦବା ଦବାକେ ମୁଁ ଖାଇଲେଣି। Chicken chicken chicken.
ଆଉ ଚିକେନଟା ତ ବହୁତ ବଢ଼ିଆ ଟେଷ୍ଟ ଥିଲା।
ତ ଏବେ ଆମେ ଏଠୁ ନା ଖଲି ନେଇଗଲେ, ଦେଖିପାରୁଥିବେ ଗୋଟେ ସିଷ୍ଟମ୍ ଅଛି। ଆଉ ସେମାନେ ଗୁପଚୁପ୍ ଖାଇକି ଆସିଲେଣି ନାଇଁ କି? ସାଧା ପଚାରୁନ କୋବାଟ ଅଛି, ସେ ସବୁ ସାଧା ଖାଇବେ। ଆମେ ଗୋଟେ ବଢ଼ିଆ ଯିବା, କ'ଣ ଅଛି ଭାଇନା ଲ। ଟିକେ ଟିକେ ଦେ ସବୁଥିରୁ। ବାସ୍। ଓ ମାଇ ଗଡ୍, ଦିଅ ଦିଅ। ବାସ୍। କୋବି ଚିଲି ନାଇଁ କି? ଆଚ୍ଛା।
ହଁ ତ ପଳେଇଲା କିରେ?
ଫୁଲିଗଲା ଥାଳି।
ଭାଇ, ଟିକେ ସାଇଡ୍ ହେଇଯିବେ।
ଭାଇନା, ଟିକେ ଦିଅ। ମାଛ ଆସିଗଲା। ଚାଲ ଚାଲ, ଆଗକୁ ଆସ। ଖାଇବା ଆମର ଆସି ଚାଲିଛି। ତରକାରୀ କ'ଣ, ପନିର ଫନିର ଅଛି, କୋବି ଚିଲି, ଡାଲମା, ପଲଉ, ଚିକେନ, ରୁଟି, ମାଛ। ଆଉ ଏବାଟେ ଆମର ନନା ଧରିଛନ୍ତି। ଖାଇଚାଲ, ଖାଇଚାଲ। ଖାଇଯା, ଖାଇଯା, ଖାଇଯା ତୁ। ସେତିକି ଷ୍ଟପ୍ ହେଇଗଲା ତୋର ନା କ'ଣ?
ଥିଲି, ଫଟୋଟା ଆଗରେ ଅଛି, ଯୋଉ ଭିଡ଼ିଓଟା ଛାଡ଼ିଛି ଗୋଟେ ଆଇସ୍କ୍ରିମ୍ ଧରିକି।
ତାର ସିଏ ସାଧା ଖାଉଛି, ଆଇଁଷ ଖାଉନି। ତା ପନିର ଫନିର ସରିଗଲାଣି ନାଇଁ କି?
ହଁ, ପନିର ସବୁ ନାଇଁ, ବରଯାତ୍ରୀ ଆସିବା ଟାଇମ୍ରେ ତ ମୁଁ ତାକୁ ପଚାରିଲି, କହିଲା ନାଇଁ, ଟିକେ ଅଳ୍ପ ଅଛି ତ ଘରେ।
ଛତୁ କାହିଁକି ଏଇଟା?
ଜନ୍ମ ହେଇଯିବ।
ଏ ଶଳା, ମୁଁ ଆଣିଛି, ମୁଁ ଜାଣିପାରୁନି। ଏଇଟା ଚିକେନ, ମାଛ ମିକ୍ସ ତରକାରୀ, ଚିଙ୍ଗୁଡ଼ି ମୁଗୁଡ଼ି ପଡ଼ି। ଆଦି ଖାଉଛୁ? ହଉ, ଖା ଖା। ଶୁଭମ, ହଉ ଖା। ଖାଇବା ଦେଖି। ତୁ କ'ଣ ଡାଲମା ହେନି ଖାଉଛୁ? ସାଧା। ହଉ ହଉ। ତ ସବୁ ସାଙ୍ଗରେ ଏମିତି ଅଛି। ଏବେ ଟିକେ ସରିଗଲାଣି, ଟିକେ ଲେଟ୍ ହେଲା, ଆମେ 10ଟା ରାତି ହେଇଗଲାଣି, ସେଇଥିପାଇଁ। ଆଉ ଜଲ୍ଦି ଜଲ୍ଦି ଖାଇଦେଇକି ଏବେ ପଳେଇବା। ମୋର ତ ଅଧା ଖାଇସାରିଲେ। ତ ଫାଇନାଲି ଏବେ ଆମର ଖାଇବା ପିଇବା ସବୁ ସରିଲା। କିଛି ରକମ ପଡ଼ିଯାଇଛି ରେ, ପୋକ ଫୋକ ପଡ଼ିଯାଇଛନ୍ତି। ଉଠିବା କପ୍, କ୍ଷୀରି କପ୍। ଧର, କେମନ ଧରିଲୁ?
ହ୍ୟାଲୋ।
ଆଇସ୍କ୍ରିମ୍ ନେବ? ତ ଫାଇନାଲି ଆମର ଆଇସ୍କ୍ରିମ୍ ବି ଆସି ସାରିଛି।
ଚାଲ ଚାଲ।
ବୋଲା।
ସାଧା ସବୁ।
ସାଧା ସବୁ ମାନେ ଭେଜିଟେବୁଲ। ହଉ, ପିଜା ପିଜା। ନନା ଖାଇକି ରେଡ଼ି। କ'ଣ ଖାଇଲେ ନନା?
ଚିକେନ, ରାଇସ୍, ମାଛ।
ଆଉ ତମ ଝିଅ ଶୋଇପଡ଼ିଲା?
ମୋ ଝିଅଟା ଶୋଇପଡ଼ିଲାଣି। କ୍ଷୀରି, ଆଇସ୍କ୍ରିମ୍।
ହଉ।
ଆମ ବର୍ତ୍ତମାନ ହିରୋଇନ ସୁପ୍ ପିଉଛନ୍ତି।
ସୁପ୍ ପିଉଛି।
ହିରୋଇନ ଆମର।
ଆଜି ବାଟେ ମୋ ଦିଦି ଆଇଛନ୍ତି ଆଇସ୍କ୍ରିମ୍ ଆଣିବା ପାଇଁ। ଏ ପିଲେ, ଆଇସ୍କ୍ରିମ୍ ବେଶୀ ଖାନାରେ ପିଲେ, ଥଣ୍ଡା ହେଇଯିବ। Ice cream, ice cream, ice cream ଖା ଦିଦି, ତୁ ଆଇସ୍କ୍ରିମ୍ ଖା। ତୁ ବଟଲଟା କୋଉଠୁ ଉଠେଇଲୁ ବେ? ଆଁ, ବଟଲଟା ତୋ ପୁଅଠୁ ଖା। ଆଉ ତୁ ଆଇସ୍କ୍ରିମ୍ ଖାଉନୁ? ତୋର କ୍ଷୀରି ସରିନି। ଏ ବୋପା। ହଉ, ଖାଇଚାଲ, ଖାଇଚାଲ, ଖାଇଚାଲ। ଶୁଭମ, ମୁଁ ଧରିବି ହେନ୍ତି। ତ ଫାଇନାଲି ଆମର ଖାଇବା ପିଇବା ସବୁ ସରିଲା। ଲାଷ୍ଟକୁ ଅଛି ଗୋଟେ ଜୁସ୍ ଅଛି, ପିଇଦେବା। ଆଉ ଫାଇନାଲି ଏବେ ଆମର ସବୁ ଖାଇବା ପିଇବା ସରିଲା। ଆଉ ଏବେ ଯାଉଛି, ଦେଖିପାରୁଥିବେ ସୁଇଟ୍ କର୍ନ ମକା ଛଣା ହେଇକି ଯାଉଛି, ଲାଷ୍ଟ ଖାଇ ଖାଇକା ମୁଁ ଯାଉଛି। ସେ ବାଟେ ସରୁ ଦେଖିପାରୁ ପଛ ବାଟେ। ଏବେ ତ ଖାଇବା ପିଇବା ସରିଲେ, ଏବେ ଯାଉଛୁ, ଯିବୁ ଗାଡ଼ିରେ ବସିବୁ। ତ ଏବେ ଦେଖ ଅଛି, ଖାଇ ପିଇକି ଯିବୁ। ସେ ଭାଇ ଜଣେ ହାଇ କଲେଣି। ଆଉ ଆମର ସମସ୍ତେ କ'ଣ କରୁଛନ୍ତି ଦେଖିବା ଏବେ। ଗାଡ଼ି ପଛଟେ ଆମର ଗାଡ଼ି ଅଛି। ହଁ? ଗାଡ଼ି ଭିତରୁ ପଳେଇବା, ଗାଡ଼ି ଭିତରୁ ପଳେଇବା ଏବେ। ଏ ପିଲେ, ମୋ ପିଲା ମୋ ସୁଇଟ୍ କର୍ନ ମକା ଧରିକି ଆଇଛି। ଏବେ ଖୋଲେ ଆଦି। ଚାଲ ଚାଲ ଚାଲ, ଉଠ ଉଠ ଆଦି ଉଠି। ନା, ପେଣ୍ଟ ଫେଣ୍ଟ ତୁ ଆଇସ୍କ୍ରିମ୍ କରିବୁନି ଆଦି।
ମକା ଧରିକି ଆଇଛି। ଏଟା କଣ ହବ? ମତେ ଜଣେ ପଚାରିଲା, ତାଙ୍କ ବରଯାତ୍ରୀ କେତେବେଳେ ଆସିବେ ତମେ ଜାଣିଛ?
ତୁ କହିଲୁ ନା, ଆମେ କେମିତି ଜାଣିବୁ?
ତ ଆମେ ଖାଇଲୁ ଖାଇଲୁ ଖାଇଲୁ, ଲାଷ୍ଟକୁ ଆଇସ୍କ୍ରିମ୍ ଆଉ ମୁଁ ସୁଇଟ୍ କର୍ନ ଧରିକି ଦେଖିପାରୁଥିବେ ପଳେଇ ଆଇଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।
ଦେଖ, ମୁଁ ଜାଣିଛି ଆଇସ୍କ୍ରିମ୍ ଲଗେଇବ।
ଦେଖା ହବ ଆଉ ଏକ ନ୍ୟୁ ଭ୍ଲଗରେ।
ତାକୁ ଆଇସ୍କ୍ରିମ୍ ଦେଲା ଗାଡ଼ି ଭିତରେ?
ରହୁଛି, ଜୟ ଜଗନ୍ନାଥ।